ଗାଡ଼ି ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି ପୋଲିସ। ଆନନ୍ଦପୁର ବ୍ୟାରେଜ ନିକଟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଥିବା ଠିକା ସଂସ୍ଥା କ୍ୟାମ୍ପରୁ ଟ୍ରକ୍ ଲଗାଇ ପାଇପ୍ ଚୋରି କରୁଥିଲେ ଚୋର। ଟ୍ରକ୍ଟି ଛତିଶଗଡ଼ର ରେଜିଷ୍ଟ୍ରେସନରେ ଥିବାବେଳେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପାଇପ୍ ଲୋଡ୍ କରି ସରିଥିଲା। ଖବର ପାଇ ଆନନ୍ଦପୁର ପୋଲିସ ଅଚାନକ ଚଢ଼ାଉ କରିଥିଲା। ଅନ୍ୟ 4 ଜଣ ଖସି ଯାଇଥିବାର ସୂଚନା ମିଳିଛି। ଡ୍ରାଇଭର ବିଶାଲ କୁମାର ଦେବଗନ ଓ ହେଲ୍ପର ବଜରଙ୍ଗ ଯାଦବ ଛତିଶଗଡ଼ ଅଞ୍ଚଳରେ ହୋଇଥିବା ସ୍ପଷ୍ଟ ହୋଇଛି। ଏଥିରେ ବାହାର ରାଜ୍ୟର ରାକେଟ କାମ କରୁଥିବା ଅନୁମାନ କରାଯାଉଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବ୍ୟାରେଜ ଛକକୁ ଯାଇକି ଦେଖିଲେ ଯେ ଗୋଟେ ଛତିଶଗଡ଼ର ଟ୍ରକ୍ରେ କିଛି ଚୋରା ପାଇପ୍ ଲୋଡ୍ କରୁଥିଲେ, ତାହା ଇଷ୍ଟ ଇଣ୍ଡିଆ ଉଦ୍ୟୋଗ କମ୍ପାନୀର ଅଟେ। ପୁଲିସକୁ ଦେଖି ସେଠାରେ ଯେଉଁମାନେ ଲୋଡ୍ କରୁଥିଲେ କିଛି ଦୌଡ଼ି ପଳେଇଲେ, କିନ୍ତୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଯେଉଁମାନେ ଷ୍ଟାର୍ଟ କରି ଯିବାକୁ ପଳାଇବାକୁ ବସିଥିଲେ ତାଙ୍କୁ ଥାନାବାଲା ମାଡ଼ି ବସିଥିଲେ ଏବଂ ଗାଡ଼ି ଏବଂ ତାଙ୍କୁ ଥାନାକୁ ଆଣିଛନ୍ତି। କମ୍ପାନୀର ଏତଲା ଉପରେ ଗୋଟେ କେସ୍ କରାଯାଇଛି। ସେ ଗାଡ଼ିରେ 75 ପିସ୍ ପାଇପ୍ ଲୋଡ୍ ହେଇଥିଲା ଏବଂ ଘଟଣାସ୍ଥଳରୁ ଯେଉଁମାନେ ସବୁ ଫେରାର ହେଇଛନ୍ତି।